ଶାଢ଼ୀ କିଣିବାକୁ ଲମ୍ବା ଲାଇନରେ ମହିଳା। ଅନିଦ୍ରା ରହି 4ଟା ରାତିରୁ କାଟିଛନ୍ତି ଟୋକନ। ଭାଇରାଲ ହେଉଛି ଭିଡିଓ, କାହିଁକି ଲାଗିଛି ଏତେ ଭିଡ଼? ହଁ ଆଜ୍ଞା, ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି ଏଭଳି କିଛି ଦୃଶ୍ୟ, ଯେଉଁଠି ଦେଖାଯାଉଛି ଶାଢ଼ୀ କିଣିବା ପାଇଁ ମହିଳାମାନେ ଲମ୍ବା ଲାଇନ ଲଗାଇଛନ୍ତି, ତାହା ପୁଣି ଭୋର 4ଟାରୁ। କୌଣସି ସରକାରୀ ଫର୍ମ ନୁହଁ, ବରଂ ମୈସୁର ଶାଢ଼ୀ କିଣିବା ପାଇଁ। ଏହି ଭିଡିଓ କର୍ଣ୍ଣାଟକ ରେଶମ ଶିଳ୍ପର ଏକ ଚିତ୍ର। 23,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଏଠାରେ ମିଳୁଛି ଶାଢ଼ୀ। ପ୍ରତ୍ୟେକ ଗ୍ରାହକଙ୍କୁ କେବଳ ଗୋଟିଏ ଶାଢ଼ୀ ଦିଆଯାଉଛି ଏବଂ କିଣିବା ପାଇଁ ଏକ ଟୋକନ ମଧ୍ୟ ଆବଶ୍ୟକ ହେଉଛି। ତେବେ ଆପଣ ଭାବୁଥିବେ, ମୈସୁର ଶାଢ଼ୀ କିଣିବା ପାଇଁ ଏତେ ଭିଡ଼ କାହିଁକି, ତାହା ପୁଣି 25,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇ? ହଁ ଆଜ୍ଞା, 2025 ମସିହାରୁ ପ୍ରାମାଣିକ ମହୀଶୂର ରେଶମ ଶାଢ଼ୀର ଯୋଗାଣ ଖୁବ୍ କମିଯାଇଛି। 2026 ସୁଦ୍ଧା ଏହାର ଉତ୍ପାଦରେ କୌଣସି ପରିବର୍ତ୍ତନ ମଧ୍ୟ ହେଉନାହିଁ। ଆଉ ଏହାର କାରଣ ହେଉଛି ସୀମିତ ସଂଖ୍ୟକ ତାଲିମପ୍ରାପ୍ତ ବୁଣାକାର ଅଛନ୍ତି। ଜଣେ ବୁଣାକାରକୁ ଏକ ଶାଢ଼ୀ ସମ୍ପୂର୍ଣ୍ଣ କରିବାକୁ 6ରୁ 7 ମାସ ସମୟ ଲାଗେ। ଉତ୍ପାଦନ କେବଳ ସରକାରୀ ତାଲିମପ୍ରାପ୍ତ କର୍ମଚାରୀଙ୍କ ପାଇଁ ବିହିତ ଅଟେ। ବିବାହ ଋତୁ, ପୂଜା ପର୍ବ, ଦୀପାବଳି ଭଳି ପର୍ବପର୍ବାଣୀ ସମୟରେ ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଏ। ଆଉ ଏପରି ପରିସ୍ଥିତିରେ ସୋରୁମ୍ ଷ୍ଟକ୍ କିଛି ଘଣ୍ଟା ମଧ୍ୟରେ ଶେଷ ହୋଇଯାଏ। ତେବେ ଜିଆଇ ଟ୍ୟାଗ୍ ଥିବା ମୈସୁର ଶାଢ଼ୀ ପିନ୍ଧିବା ପାଇଁ ଏବେ ଗ୍ରାହକଙ୍କ ଭିତରେ ଏଥିପାଇଁ ଭିଡ଼ ଲାଗିଛି। ରିପୋର୍ଟ, ପ୍ରତିଦିନ ଟିଭି।